ଆଜିଠାରୁ ରାଜ୍ୟରେ ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ କୋଭିଡ ଟିକା ଦିଆଯିବ। ତେଣୁ କଟକରେ ମଧ୍ୟ ଏହାର ବ୍ୟବସ୍ଥା କରାଯାଇଛି। କଟକର ଇଣ୍ଡୋର ଷ୍ଟାଡିୟମରେ ପୋଲିସ କର୍ମଚାରୀମାନଙ୍କୁ ଟିକା ଦେବା ପାଇଁ ବ୍ୟବସ୍ଥା ହୋଇଛି। ତେଣୁ ପୋଲିସ ଡିଜି ଶ୍ରୀ ଅଭୟ ମଧ୍ୟ ଆଜି ଉପସ୍ଥିତ ରହିଛନ୍ତି, ତାଙ୍କୁ ମଧ୍ୟ ଟିକା ଦିଆଯିବ। ତେଣୁ ଯାହା କାଲି ନିଷ୍ପତ୍ତି ହୋଇଥିଲା କି ପୋଲିସ ଡିଜି, ପୋଲିସ କମିଶନର, ପୋଲିସର ବରିଷ୍ଠ ଅଧିକାରୀ ଏବଂ ଯେଉଁ ଦୁଇ ବିଭାଗର ଅଧିକାରୀମାନଙ୍କୁ ବା କର୍ମଚାରୀମାନଙ୍କୁ ଟିକା ଦିଆଯିବ, ସେ ଭିତରେ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ସେମାନେ ଟିକା ନେବା ପରେ ନିଜର ଫଟୋକୁ ସେମାନେ ଟ୍ୱିଟରରେ ଅପଲୋଡ଼ କରିବେ, ଯାହାଫଳରେ କି ଲୋକମାନଙ୍କୁ ମନୋବଳ ବଢ଼ିବ, ଲୋକମାନେ ଅଧିକ ଉତ୍ସାହିତ ହେବେ ଟିକା ନେବା ପାଇଁ। ପ୍ରଭାତ ବିଷୋୟୀ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ପ୍ରଭାତ, ପୋଲିସ ଡିଜି ପହଞ୍ଚି ସାରିଛନ୍ତି, ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କେତେବେଳେ ଟିକା ଦିଆଯିବ?
ଦେଖନ୍ତୁ, ଯାହା ଆପଣ କହୁଥିଲେ, ପହଞ୍ଚିଛନ୍ତି ଏବଂ ସେ ଅଭୟ ଆସି ପହଞ୍ଚିଛନ୍ତି ଇଣ୍ଡୋର ଷ୍ଟାଡିୟମରେ ଏବଂ ପ୍ରାଥମିକ ଭାବରେ ସେ ଅଭୟ ହିଁ ପ୍ରଥମେ ଟୀକା ନେବେ ଏବଂ ତାଙ୍କଠାରୁ ହିଁ ଏହି ଟୀକାଦାନ ପ୍ରକ୍ରିୟା ଆରମ୍ଭ ହେବ।
ହଁ।
ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ପୋଲିସ ଡିଜି ବର୍ତ୍ତମାନ ରେଜିଷ୍ଟ୍ରେସନ ଯେଉଁ କାଉଣ୍ଟର ଥିଲା ସେଠାରେ ସେ ଏନରୋଲ୍ କରିକି ଆସିଲା ପରେ ବର୍ତ୍ତମାନ ବସିଛନ୍ତି ଏବଂ ତାଙ୍କର ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଚେକିଂ କରାଯାଉଛି, ଯେଉଁ ରହିଛି ମେସିନରେ ଚେକିଂ କରାଯାଉଛି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଟୀକା ଦିଆଯିବ। ଏବଂ ଯାହା ମଧ୍ୟ ସରକାରଙ୍କର ଯାହା ଗତ କାଲି ସୁଧାଂଶୁ ଷଡ଼ଙ୍ଗୀ ଯାହା ପୋଲିସ କମିଶନର କହିଥିଲେ, କଟକ ସହର, ଭୁବନେଶ୍ୱର ସହରରେ ବିଭିନ୍ନ ଅଞ୍ଚଳରେ ଟୀକା ଦାନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ କଟକରେ ମଧ୍ୟ ଆପଣ ଜାଣିଛନ୍ତି, କଟକରେ ତିନୋଟି ଜାଗାରେ ବର୍ତ୍ତମାନ ଟୀକାକରଣ କେନ୍ଦ୍ର ଆରମ୍ଭ ହୋଇଛି। ଯେଉଁମାନେ ସମ୍ମୁଖ ଯୋଦ୍ଧା, ପ୍ରାଥମିକ ଭାବରେ ପୋଲିସ, ପୌର କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ଏବଂ ଯେଉଁମାନେ ଲାଇନ୍ ଡିପାର୍ଟମେଣ୍ଟର ଲୋକ, ଯେଉଁମାନେ ବିଶେଷ ଭାବରେ କରୋନା ସମୟରେ କରୋନା ଯୋଦ୍ଧା ଚାଲିଥିଲେ ଏବଂ ବିଶେଷ ଭାବରେ ଲୋକମାନଙ୍କ ସହିତ ରହିଥିଲେ ଏବଂ କାମ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଟୀକା ଦିଆଯିବ। ଯାହା କାର୍ଯ୍ୟକ୍ରମ ରହିଛି, ଯାହା ADMO ମଧ୍ୟ ଆମକୁ କହୁଥିଲେ ଯେ କିଭଳି ଭାବରେ ଆଜି ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ପୋଲିସ ଡିଜି ଆସିକି ବସିଛନ୍ତି ଏବଂ ଆଉ କିଛି ସମୟ ପରେ ତାଙ୍କୁ ଟୀକା ଦିଆଯିବ। ପୋଲିସ ଡିଜିଙ୍କ ଠାରୁ ଟୀକା ସରିଲା ପରେ ବରିଷ୍ଠ ପୋଲିସ ଅଧିକାରୀ ମୁଖ୍ୟାଳୟର ଯେଉଁମାନେ IG ରହିଛନ୍ତି, DG, ADG, SP ର୍ୟାଙ୍କର ଅଧିକାରୀ, ସେମାନେ ମଧ୍ୟ ଟୀକା ନେବେ। ଏବଂ ଟୀକାକରଣ କିଭଳି ଭାବରେ ଉତ୍ସାହିତ କରାଯିବ ସେଥିପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ପୋଲିସ ଡିଜି ବର୍ତ୍ତମାନ ଟୀକା ନେଉଛନ୍ତି ଏବଂ ତାଙ୍କଠାରୁ ହିଁ ଯେଉଁ ସମ୍ମୁଖ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କର ଟୀକାକରଣ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ପୋଲିସ ଡିଜି ଟୀକା ନେଉଛନ୍ତି ଏବଂ ପୋଲିସ ଡିଜିଙ୍କ ପରେ ADG କୁହନ୍ତୁ ଏବଂ ଆଡ଼ିସନାଲ୍ ଡିଜି କୁହନ୍ତୁ, SP, IG ଏବଂ ବିଭିନ୍ନ ମୁଖ୍ୟାଳୟରେ ଯେଉଁମାନେ ବରିଷ୍ଠ ପୋଲିସ ଅଧିକାରୀ ରହିଛନ୍ତି ସେମାନେ ନେଲା ପରେ ଅନ୍ୟ ପୋଲିସ ଅଧିକାରୀମାନଙ୍କର ଟୀକା କିଭଳି ଭାବରେ ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି ପୋଲିସ ଡିଜିଙ୍କୁ ବୁଝାଉଛନ୍ତି ଯେ ଟୀକା ନେଲା ପରେ ପାଖାପାଖି ଅଧଘଣ୍ଟା ତାଙ୍କୁ ରେଷ୍ଟ ନେବାକୁ ପଡ଼ିବ, ଅଧଘଣ୍ଟା ପରେ ହିଁ ସେ ଫ୍ରି ହେଇପାରିବେ। ଆଉ ଯେଉଁଭଳି ଭାବରେ ଟୀକାକରଣ ପ୍ରକ୍ରିୟା ରହିଛି, ପ୍ରଥମେ ଯେଉଁମାନେ ପଞ୍ଜୀକରଣ ହେଇଥିଲେ, ଏନରୋଲ୍ ହେଇଥିଲେ, ସେମାନେ ଆସିବେ କାଉଣ୍ଟରରେ, ସେମାନଙ୍କ ନାଁ ପଞ୍ଜୀକରଣ କରିବେ ଏବଂ ପଞ୍ଜୀକରଣ କରିସାରିଲା ପରେ ଟୀକାଦାନ ପ୍ରକ୍ରିୟା ଆରମ୍ଭ ହେବ, ଟୀକା ଦିଆଯିବ। ସେହି କ୍ରମରେ ପୋଲିସ ଡିଜି ଏହି ଟୀକାକରଣ ପ୍ରକ୍ରିୟାକୁ ଆଜି ଉଦ୍ଘାଟନ କରିଛନ୍ତି ଏବଂ ପୋଲିସ ଡିଜିଙ୍କ ପରେ ଯେଉଁ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ ଯେଉଁ ସତ୍ୟଜିତ ମହାନ୍ତି ରହିଛନ୍ତି ବରିଷ୍ଠ IPS, ସେ ମଧ୍ୟ ଟୀକା ବର୍ତ୍ତମାନ ନେବେ ଏବଂ ଆଉ ଅନ୍ୟ ବରିଷ୍ଠ IPS ମାନେ ଅଛନ୍ତି, ସେମାନେ ମଧ୍ୟ ଟୀକା ନେବେ। ପୋଲିସ ଆମେ କିଛି ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା, ଆଉ କିଛି ସମୟ ପରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କିନ୍ତୁ ଯେଉଁମାନେ ହଁ ଦେଖନ୍ତୁ, ବର୍ତ୍ତମାନ ପୋଲିସ ଡିଜି ଯିବେ ଅବଜରଭେସନ୍ ରୁମ୍ରେ ରହିବେ ଏବଂ ଅବଜରଭେସନ୍ ରୁମ୍ରେ ରହିସାରିଲା ପରେ ସେ ଅଧଘଣ୍ଟା ପାଖାପାଖି ରହିଲା ପରେ ସାର୍ ଟିକେ ହଁ, ଆମେ ଯିବା ସିଧାସଳଖ ମଧ୍ୟ ପ୍ରତିକ୍ରିୟା ନେବା। ପୋଲିସ ଡିଜି ମଧ୍ୟ ଆମକୁ ପ୍ରତିକ୍ରିୟା ଦେବେ ଯେ କିଭଳି ଭାବରେ ଟୀକାକରଣ ପ୍ରକ୍ରିୟାକୁ ଉତ୍ସାହିତ କରିବା ପାଇଁ ଟୀକାକରଣ ପ୍ରକ୍ରିୟାକୁ ଆଜି ପୋଲିସ ଡିଜି ମଧ୍ୟ ନିଜେ ଆସିଛନ୍ତି, ନିଜେ ମଧ୍ୟ ଟୀକା ପ୍ରଥମେ ନେଇ ଉତ୍ସାହିତ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ପୋଲିସ ଡିଜିଙ୍କ ପରେ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଟୀକାକରଣ ପ୍ରକ୍ରିୟାରେ ସାମିଲ ହେବେ। ହଁ, ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ପୋଲିସ ଡିଜି ଆଉ ପାଖାପାଖି ଅଧଘଣ୍ଟାର ରେଷ୍ଟ ପରେ, ଅଧଘଣ୍ଟା ରେଷ୍ଟ ପରେ ସେ ଆସିବେ, ଗଣମାଧ୍ୟମକୁ ସୂଚନା ଦେବେ। ବର୍ତ୍ତମାନ ତାଙ୍କର ରେଷ୍ଟର ସମୟ, ରେଷ୍ଟ ସରିଲା ପରେ ଆସିବେ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ଏବଂ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସିଛନ୍ତି, ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ମୁଖ୍ୟାଳୟର ଯେଉଁମାନେ ପୋଲିସ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଟୀକା ନେବେ।
ଆପଣ ଆପଣ ଦେଖୁଥିଲେ, କଟକରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ଟୀକା ନେଇଛନ୍ତି, ଟୀକାକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ଇଏ ହେଉଛି ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ଭାଗ, ଯେଉଁଥିରେ କି କରୋନାର ସମ୍ମୁଖ ଯୋଦ୍ଧାମାନଙ୍କୁ ଆଜି ଟୀକାକରଣ ଆରମ୍ଭ କରାଯାଇଛି।
କିନ୍ତୁ ଆଜି ଯାହା
ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୋୟୀ, ଆମର କଟକ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଲାଇଭ୍ ଚିତ୍ର ଆପଣମାନେ ଦେଖିପାରୁଥିଲେ।